ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି OSSC ତରଫରୁ ଆଉ ଗୋଟେ କଟ୍ ଅଫ୍ ଆସିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତେବେ ଏ କଟ୍ ଅଫ୍ ଜାଣିବା ଏଇଥିପାଇଁ ଆବଶ୍ୟକତା ଯେ ଆପଣମାନେ ଯେଉଁମାନଙ୍କର ଏକ୍ଜାମ୍ ଅଛି OSSC ଏବଂ ପ୍ରିପାରେସନ୍ କରୁଛନ୍ତି, କେଉଁ କ୍ୟାଟେଗୋରୀ କେତେ କଟ୍ ଅଫ୍ ଯାଉଛି ଆପଣମାନେ ଜାଣିପାରିବେ। ପ୍ରଥମ କଥା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି ଯେ ଏଇ ଯେଉଁ କଟ୍ ଅଫ୍ ଆସିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଆପଣମାନଙ୍କର ଏଇ ସାଂସ୍କ୍ରିଟ ଟିଚର୍ ପାଇଁ ରହୁଛି ଏବଂ ଯେଉଁ ସିଲେକ୍ସନ୍ ହେଇଛନ୍ତି ଆପଣଙ୍କର 978 ଜଣ ସିଲେକ୍ସନ୍ ହେଇଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ମୋଟାମୋଟି କଥା ଠିକ୍ ଅଛି। ଏବେ ଯିବା ତାଙ୍କର କଟଅଫ୍କୁ କେତେ ଯାଇଛି, ସେ କଟଅଫ୍କୁ ଦେଖିନେବା, ଯେଉଁଦ୍ୱାରା ଆପଣମାନେ ଜାଣିପାରିବେ ଆଗକୁ ଏସବୁ କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ଏଠି ଜେନେରାଲ୍ ଆପଣଙ୍କର ଯାଇଛି 117.75 ଯାଇଛି, ଜେନେରାଲ୍ ଓମେନ୍ ଯାଇଛି 117.75, ସେମ୍ ସେମ୍ ରହିଛି। SCBC ଯାଇଛି 115.5 ଯାଇଛି, SCBC women ଯାଇଛି 115.5 ଏବଂ SC ଯାଇଛି 59.25 ଏବଂ SC ଯାଇଛି 59.25, ST ଯାଇଛି 18.75 ଏବଂ ST women ଯାଇଛି 14 ଯାଇଛି ଆପଣଙ୍କର। ସେଇ ଜାଗାରେ ଯଦି ଆମେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ଯିବା ଏବଂ ସେଠି କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି, କ୍ୟାଟେଗୋରୀ ୱାନ୍ରେ PWD ଦେଖିବା 6.5, PWD women ଦେଖିବେ 43.5। ମାନେ ଯଦି ଦେଖିବା ବହୁତ ହି ଅଧିକ କଟଅଫ୍। ଯଦି ଦେଖିବା ଆପଣଙ୍କର SC ST ଠୁ ବି ଅଧିକ ତା'ର କଟଅଫ୍ ପାଖାପାଖି, SC ଠୁ ତ ନୁହେଁ, ST ଠୁ କଟଅଫ୍ ଅଧିକ ଅଛି। କ୍ୟାଟେଗୋରୀ ଟୁକୁ ଯେତେବେଳେ ଯିବା, ସେ SC ଠୁ ବି ଅଧିକ ହେଇଯାଉଛି, ଠିକ୍ ଅଛି। ଏବଂ 39 ଯାଇଛି ଆପଣଙ୍କର PWD, PWD women ଯାଇଛି 66.25 ଏବଂ କ୍ୟାଟେଗୋରୀ ଥାର୍ଡ଼କୁ ଗଲେ 79 ଆପଣମାନେ ଦେଖିବେ ଏବଂ PWD ଓମେନ୍ରେ ଦେଖିବେ 83.75। ଏ ହେଉଛି ମୋଟାମୋଟି କଟ୍ ଅଫ୍। ତ ଆପଣଙ୍କ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।